ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି। ଆପଣ ଦେଖୁଛନ୍ତି ଓଡ଼ିଶା ଚଏସ୍। ସରକାର ଦେଉଛନ୍ତି 1,30,000 ଟଙ୍କା ଲେଖାଏଁ, ସମସ୍ତଙ୍କୁ ମିଳିବ ମାଗଣାରେ 1,30,000 ଟଙ୍କା। ସେଥିପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଜିକା ଏ ଭିଡ଼ିଓରେ ମୁଁ କହିଦେବି ଯେ 1,30,000 ଟଙ୍କା କେମିତି ପାଇବେ। ତ ସେଇ ଖୁସିରେ ଭିଡ଼ିଓକୁ ତ ନିଶ୍ଚୟ ଲାଇକ୍ କରିଦେବେ। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ଟି ଟଚ୍ କରିଦେବେ, ଯାହାଫଳରେ ସର୍ବପ୍ରଥମେ ଆପଣମାନେ ସରକାରଙ୍କର ନୂଆ ନୂଆ ସ୍କିମ୍ର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ମୋଦି ସରକାର ଚାହୁଁଛନ୍ତି 2022 ସୁଦ୍ଧା ସମସ୍ତଙ୍କୁ କିଛି ନା କିଛି ବେନିଫିଟ୍ ଦେବା ପାଇଁ। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କର କୌଣସି ଯୋଜନାରେ ଏପର୍ଯ୍ୟନ୍ତ ଅନ୍ତର୍ଭୁକ୍ତ ହେଇନାହାନ୍ତି, ନିହାତି ଭାବେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଯାହାଫଳରେ ଆମେ ଆପଣଙ୍କୁ ଚେଷ୍ଟା କରିବୁ କି ସରକାରଙ୍କ କୌଣସି ଯୋଜନାରେ ଆପଣମାନେ ଅନ୍ତର୍ଭୁକ୍ତ ହେଇପାରିବେ। ତ ଫ୍ରେଣ୍ଡସ୍, ଆପଣ ନିହାତି ଭାବେ ଭିଡ଼ିଓକୁ ତ ସମସ୍ତେ ଲାଇକ୍ କରିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ଜଣାଇବେ, ଯାହାଫଳରେ 1,30,000 ଟଙ୍କା ସମସ୍ତେ ପାଇପାରିବେ। ତ ଫ୍ରେଣ୍ଡସ୍, ମୁଁ ଏଇଠି କହି ରଖୁଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଯେ ଏପର୍ଯ୍ୟନ୍ତ ଆପଣମାନେ ସରକାରଙ୍କ ତରଫରୁ ପକ୍କା ଘରଟିଏ ପାଇଛନ୍ତି ନା ନାହିଁ। ଯଦି ଫ୍ରେଣ୍ଡସ୍ ପକ୍କା ଘର ପାଇନାହାନ୍ତି, ତ ଫ୍ରେଣ୍ଡସ୍, ଆପଣମାନେ 100% ପକ୍କା ଘରଟିଏ ପାଇବେ, କାହିଁକିନା ଜାନୁଆରୀ ମାସ ଭିତରେ ସମସ୍ତଙ୍କୁ ମିଳିବାକୁ ଯାଉଛି ପକ୍କା ଘରଟିଏ। ତ ଫ୍ରେଣ୍ଡସ୍, ସେଇଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣ କେଉଁଠି କ'ଣ ଡକୁମେଣ୍ଟ ସବୁ ଦେବାକୁ ପଡ଼ିବ, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିଦେବି। ତ ସେଥିପାଇଁ ଆପଣଙ୍କୁ କିଛି କରିବାକୁ ପଡ଼ିବନି, ବାସ୍ ଖାଲି ଆପଣଙ୍କ ପାଖରେ ଆଧାର କାର୍ଡ଼ ରହିଥିବା ଦରକାର, ଜବ୍ କାର୍ଡ଼, ତା ସହିତ ଆପଣଙ୍କ ଗୋଟେ ପାସବୁକ୍ ରହିଥିବା ଦରକାର, ବ୍ୟାଙ୍କର ପାସବୁକ୍। ତ ଆପଣମାନେ କ'ଣ କରିବାକୁ ପଡ଼ିବ? ଆପଣମାନେ ନିହାତି ଆମ କମେଣ୍ଟ କରିବେ ଯେ ଆପଣଙ୍କ ଚାଳ ଘର ଅଛି ନା ପକ୍କା ଘର ଅଛି। ତାପରେ ଯଦି ଚାଳ ଘର ଅଛି, ଆପଣଙ୍କୁ ଏଇସବୁ କାମ କରିବାକୁ ପଡ଼ିବ। ମୁଁ ଏଇଠି କହି ରଖୁଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ କିଛି କରିବାକୁ ପଡ଼ିବନି। ଗୋଟେ ଆଧାର କାର୍ଡ଼ର ଜେରକ୍ସ, ତା ସହିତ ବ୍ୟାଙ୍କ ପାସବୁକ୍ର ଜେରକ୍ସ, ତା ସହିତ ଆପଣଙ୍କ ଆଧାର କାର୍ଡ଼ର ଜେରକ୍ସ, ତା ସହିତ ଜବ୍ କାର୍ଡ଼ର ଜେରକ୍ସ, ଏଇ ସବୁ ଡକୁମେଣ୍ଟ ଥିଲା ଆପଣମାନେ ପ୍ରଧାନମନ୍ତ୍ରୀ, ଆପଣମାନେ ଜାଣିଥିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଏଇ ଆବାସ ଯୋଜନାରେ ବହୁତ ସାରା ଲୋକ ମଧ୍ୟ ଆପ୍ଲାଏ କରି ମଧ୍ୟ ପଇସା ପାଇସାରିଲାଣି। ଆପଣମାନେ କେମିତି ଆପ୍ଲାଏ କରିବେ ନା, ଆପଣଙ୍କ ନିକଟସ୍ଥ CSC centre ବା ଜନସେବା କେନ୍ଦ୍ରରେ ଯାଇ ଆପଣମାନେ ଆପ୍ଲାଏ କରିପାରିବେ। ଏଇସବୁ ଏଇଠି ଯାଇକି ଆପଣ ଏଇସବୁ ଡକୁମେଣ୍ଟକୁ ଆପ୍ଲାଏ ଦେଲା ପରେ ଆପଣଙ୍କୁ ସେ ଆପ୍ଲାଏ କରିଦେବେ, ଯାହାଫଳରେ ସରକାରଙ୍କର ଯେଉଁ ନୂଆ ଯୋଜନା ଆସିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ଏବେ ଆପ୍ଲାଏ ପ୍ରକ୍ରିୟା ଜାରି ରହିଛି। ସମସ୍ତେ ଆପ୍ଲାଏ କରିନିଅନ୍ତୁ, ଯାହାଫଳରେ ସମସ୍ତଙ୍କୁ ମିଳିବ ପକ୍କା ଘରଟିଏ। କାହିଁକିନା ମୋଦି ସରକାର ଚାହୁଁଛନ୍ତି 2022 ସୁଦ୍ଧା ସମସ୍ତଙ୍କୁ କିଛି ନା କିଛି ବେନିଫିଟ୍ ଦେବା ପାଇଁ। ସରକାର ଚାହୁଁଛନ୍ତି ସବୁ କିଛି ଇଣ୍ଡିଆରେ ଚେଞ୍ଜ କରିଦେବା ପାଇଁ। ତ ସେଇ ଖୁସିରେ ଭିଡ଼ିଓକୁ ତ ନିଶ୍ଚୟ ଲାଇକ୍। ଫ୍ରେଣ୍ଡସ୍, ଆଜି ଥିଲା ଏଇ କିଛି ଇନଫର୍ମେସନ୍, ଯାହାକି ସମସ୍ତଙ୍କୁ ପକ୍କା ଘରଟିଏ ମିଳିବ, ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନୂଆ ସ୍କିମ୍ ଅପଡ଼େଟ୍ ଆସିଯାଇଛି। ତ ଫ୍ରେଣ୍ଡସ୍, ଏଇ ଥିଲା ଇନଫର୍ମେସନ୍। ଆଶା କରୁଛି ପାଇଁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇସାରିଥିବେ। ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଥିବ, ନିହାତି ଭାବେ ଭିଡ଼ିଓକୁ ଲାଇକ୍ ରଖିବା, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦେବେ। ଚ୍ୟାନେଲରେ ନୂଆ କି ଭିଡ଼ିଓ ଥିଲେ ଏଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଟଚ୍ କରିଦେବେ। ସରକାରଙ୍କର ନୂଆ ନୂଆ ସ୍କିମ୍ର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ସେ ପର୍ଯ୍ୟନ୍ତ ଦେଖା ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।